ବଜେ ଯାଏସୁଁ, ସକାଲୁ ଆଏସୁଁ, ଫୁଟେ ଗୁଟେ ସଙ୍କିଲବାରଟା କାଁ କର୍ମୁ ଆରୁ ନାଇଁ ପଡ଼ବା। ପାତଲିଆ ଗୁଟେ ଗୁଟେ ପଡୁଛେ। ବର୍ଷା ପାତି ବାଦଲ ପାଗ ସେଥିଲାଗି ନି ପଡ଼ବା। 30 ଟଙ୍କା 25 ଟଙ୍କା ବୋଲୁଛନ୍। ଚଲସୁଁ ଯେ ଏସୁର ଆର୍ ଚଲି ପାରମୁ? ଏସୁ ତ 4 ଦିନର ଖର୍ଚ୍ଚା ନି ବାହାରେ ନ, ଆମର ଚାହା ଚିନି ଭେନ୍ନା ନି ବାହାରେ ନ।
ମହୁଲ ତ ଆଜ୍ଞା ନି ପଡ଼ବାର୍, ଇ ଖରା ହେଲେ ଟିକେ ପଡ଼୍ସି, ଇଟା ବାଦଲ ପାନି ଗୁଟେ ନି ପଡ଼ବାର୍। ସରକାରୀ ରେଟ୍ ତ ଆଜ୍ଞା ନି ପାଏବାର୍, ଆମେ ନି ଜାନବାର୍। ହେ ବେପାରୀ ମାନେ ଆଉଛନ୍, ଯେ ଯାହା ବୋଲେ ଦେଇ ଦଉଛୁଁ, କମ୍ ଦାମରେ ଦେଇ ଦଉଛୁଁ। ଏ ପାଏନ୍ ବାଦଲ ଲାଗି ଆଜ୍ଞା, ଯେତ୍କି ଖରା ହେବା ହେତ୍କି ମହୁଲ ପଡ଼ବା, ବାଦଲ ହେଲେ ନି ପଡ଼ବାର୍ ଆଜ୍ଞା। ଚେଇଁ ମାନେ ସେ କୁଚିଥିନ୍ ମହୁଲଟା ଶୁଖି ଯାଉଛି ଆଜ୍ଞା। ନିହେଲେ ବି 20-30 ହଜାର ଟଙ୍କା ମିଲ୍ସି ଆରାମସେ। ଆମର୍ ପିନ୍ଧନ୍ ପଟା ଯାହା କିଛି ଲେନଦେନ ସବୁ ମେଣ୍ଟେନାନ୍ସ ହେସି।
ବର୍ତ୍ତମାନ ଆମର 35 ଅଛି, ଆଉ ମହୁଲର 35 ଅଛି। ମାର୍କେଟରେ ଯେଉଁଟା ରେଟ୍ ଅଛି, 35 ପର କେଜି ଅଛି। ଧାର୍ଯ୍ୟ ମାନେ ଆମର ଗୋଟେ ଆକ୍ଚୁଆଲି ମିଟିଂ ହୁଏ ବ୍ଲକରେ, ବ୍ଲକ ସ୍ତରୀୟ ଗୋଟେ ପଞ୍ଚାୟତ ସମିତି ମିଟିଂ ହୁଏ। ସେଥିରେ ସମସ୍ତେ ଥାନ୍ତି, ସରପଞ୍ଚ ଥାନ୍ତି, ସମିତି ସଭ୍ୟ ଥାନ୍ତି, ଆଉ ସେ ଟାଇମ୍ରେ ଏଇ ଜିନିଷ ଗୁଡ଼ାକ ଧାର୍ଯ୍ୟ କରାଯାଏ। ପ୍ରସାରଣ ହେଉଛି, ଆମେ ସମସ୍ତଙ୍କୁ ଅବଗତ କରିଦେଇଥାଉ, ସରପଞ୍ଚମାନଙ୍କୁ ଲେଟର୍ ବି କରାହେଇଯାଏ। ଆଉ ସେଟା ସରପଞ୍ଚ ମାନେ ତାଙ୍କର ୱାର୍ଡ଼ ମେମ୍ବରମାନଙ୍କୁ କହନ୍ତି, ସେମାନେ ଯାଇକି ଗାଁ ଗାଁରେ କହନ୍ତି ଏହି ପ୍ରକାର ସମସ୍ତେ। ଆଉ ତାପରେ ଇଓ ମାନେ ବି ଅଛନ୍ତି, ତାଙ୍କୁ ବି ଏଇ ଜିନିଷ ବିଷୟରେ ମାନେ ରେଟ୍ ବିଷୟରେ ଅବଗତ କରାଯାଏ, ସେମାନେ ବି ଯାଇକି ସେ ଜିନିଷ ପ୍ରଚାର ପ୍ରସାର କରନ୍ତି।
ଏ ବର୍ଷ ବହୁତ କମ୍ ପଡ଼ୁଛେ ମହୁଲ। ମହୁଲ କମ୍ ପଡ଼ବାର୍ କାରଣ ହଉଛେ ସବୁବେଲେ ମେଘୁଆ ପାଗ ରହିଛେ, ଆଉ ଗଲା ବର୍ଷ କୁଆ ପଥର ମାଡ଼ ଲାଗି ବି ସବୁ ଫୁଲ୍ ଉପରେ ତାର୍ ବାଧା ହେଇଯାଇଛେ, ସେଥିର୍ଲାଗି ବହୁତ କମ୍ ମହୁଲ ପଡ଼ୁଛେ। ମହୁଲ ବେଟି କରି ତ ଆମେ କମ୍ ସେ କମ୍ ଖରା 4-6 ମାସର ଖାଇବାର୍ ପିଇବାର୍ ପିନ୍ଧନ୍ ପଟା ସବୁ କରସୁଁ। ଇ ବର୍ଷର୍ ଲାଗି ସେଟା ହେଇନିପାରେ, ଚଲବାର୍ ଲାଗି ତକଲିଫ୍ ହେବା। ଇହା ଆମେ କୁଚିଆ ରେଟ୍ରେ ହାରାହାରି 25-30 ଟଙ୍କା ହଁ ତାହା ଦେଇ ଦଉଛୁଁ। ଆମର କୌଣସି ସୁବିଧା ବିକ୍ରି ବାହାର ନାଇଁନ, ସେଥିର୍ଲାଗି ସେମାନେ ଯାହା ବୋଇଲେ ତାହା ହିସାବେ ଦେଇ ଦଉଛୁଁ। ଯଦି ବି ଖୋଲା ମଞ୍ଚ କିଛି ଗୋଟେ ଥିତା ବିକିବାର୍ ଲାଗି, ବାହାରକେ ଯଦି ଆମେ ବିକମୁ ବେଲେ ବି ବାହାରେ ଇଆଡ଼େ ଏକ୍ସାଇଜ୍ ବାଲେ ଧରସନ୍, ଆମେ ବିକବାର୍ ଲାଗି ବହୁତ ଅସୁବିଧାରେ। ଯଦି ବି ଛତିଶଗଡ଼ ଗଲେ ସେନେ ଅଧିକ ରେଟ୍, ଆମର ଇନର୍ ସରକାର ଧରବା, ଆମେ ସେଥିର୍ଲାଗି ବହୁତ କମ୍ ଲାଭ ପାଏସୁଁ, କୋଚିଆ ମାନଙ୍କୁ ବିକି ଦଉଛୁଁ।
ଆଉ ଏ ବର୍ଷ ମହୁଲ 7 ଜଣ ମହୁଲ ଲାଇସେନ୍ସ ପାଇସାରିଛନ୍ତି, ଆଉ 15 ଜଣ ଲାଇସେନ୍ସ ଆପ୍ଲାଏ କରିଛନ୍ତି। 7 ଜଣ ଭିତରୁ ଶିଆଳବନ୍ଧର 3 ଜଣ, ଲାଠରୁ 2 ଜଣ ଆଉ ବାଞ୍ଜିପାଲିର 2 ଜଣ ମହୁଲ ଲାଇସେନ୍ସ ପାଇସାରିଛନ୍ତି, 3 ମାସିଆ ଲାଇସେନ୍ସ। ଆଉ 15 ଜଣ ଲାଇସେନ୍ସ ଆପ୍ଲାଏ କରିଛନ୍ତି। ଏମାନେ ଲାଇସେନ୍ସ ଫି ଅଛି 60,000 ଟଙ୍କା, ଲାଇସେନ୍ସ ଫି ଡିପୋଜିଟ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମହୁଲ ଭଲ ପରିସ୍ଥିତି ଆସିବ, ଭଲ ଆସିବ ବୋଲି ମହୁଲ ଆଶା ଅଛି। ବାକି ମଝିର ବର୍ଷା ପାଣି ଅଭାବ ହେତୁ ଟିକେ ମହୁଲଟା ପଡ଼ିବାଟା କମିଯାଇଥିଲା, କିନ୍ତୁ ଏବେ ଆଶା କରାହେଉଛି ମହୁଲ ଫୁଲ ଏଥର ବହୁତ ଆସିବ ବୋଲି ଜଣାପଡ଼ୁଛି।